ଆମେରିକାରେ ଜଳୁଛି ନିଆଁ। ଦିନକୁ ଦିନ ବଢ଼ି ଚାଲିଛି ନିଆଁର ପ୍ରକୋପ। ଥମିବାର ନାଁ ନେଉନି, ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଦିନ ଗଡୁଛି ଆଉ ଆମେରିକାର ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। ଆଉ ସ୍ଥିତି ଏଭଳି ହେଲାଣି ଯେ ଲୋକେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କଲେଣି। ହଁ ଆଜ୍ଞା, ଦିନ ଗଡ଼ିବା ସହ ଆମେରିକା ସ୍ଥିତିରେ ସୁଧାର ଆସୁନି। ପ୍ରତିଦିନ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ନିଆଁ ବ୍ୟାପିବାରେ ଲାଗିଛି। ପ୍ରାୟ 20 ଦିନ ହେଲାଣି, କିନ୍ତୁ ଆମେରିକା ନିଆଁ କମୁନି। ଆଉ କିଛି ମାତ୍ରାରେ ନିଆଁ ଲିଭିଥିବା ବେଳେ ପୁଣି ଗତକାଲି ଲସ୍ ଆଞ୍ଜେଲ୍ସ ଜଙ୍ଗଲରେ ନିଆଁର କରାଳ ରୂପ ଦେଖିବାକୁ ମିଳିଛି। ଆମେରିକା ପ୍ରଶାସନର ବହୁ ଉଦ୍ୟମ ମଧ୍ୟ ଶେଷରେ ବିଫଳ ହୋଇଛି। ସ୍ଥିତି ଦିନକୁ ଦିନ ଏଭଳି ବିଗିଡ଼ିବାରେ ଲାଗିଛି ଯେ ଆମେରିକାର ରାଷ୍ଟ୍ରପତି ମଧ୍ୟ ହତାଶ ହୋଇପଡ଼ିଲେଣି। ଏହାରି ଭିତରେ ଟ୍ରମ୍ପ ସ୍ଥିତିର ଟିକନିକ ଖବର ରଖୁଛନ୍ତି। ଅନ୍ୟପଟେ ଆମେରିକାକୁ ବିକଶିତ ରାଷ୍ଟ୍ର କୁହାଯାଉଥିବା ବେଳେ ଗତ କିଛି ଦିନ ତଳେ ଆମେରିକାରେ ଲାଗିଥିବା ନିଆଁ ପାଇଁ ପୁରା ପ୍ରଶାସନ ଏବେ ଚିନ୍ତାରେ। କେମିତି ନିଆଁକୁ ଆୟତ୍ତ କରାଯିବ ସେ ନେଇ ଯେତେ ରଣନୀତି ପ୍ରସ୍ତୁତ କଲେ ମଧ୍ୟ ସବୁ ଫେଲ୍ ମାରିଛି। ଆମେରିକା ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରତି ସେକେଣ୍ଡରେ ଶହ ଶହ ହେକ୍ଟର ପର୍ଯ୍ୟନ୍ତ ନିଆଁ ବ୍ୟାପୁଛି। ଯେହେତୁ ପବନର ବେଗ ଅଧିକ ରହିଛି, ତେଣୁ ନିଆଁ ଖୁବ୍ ଶୀଘ୍ର ସାରା ଜଙ୍ଗଲରେ ବ୍ୟାପି ଯାଉଛି। ତେବେ ଏଭଳି ନିଆଁର ପ୍ରକୋପ ବଢ଼ିବା ଫଳରେ ଅନେକ ଜନଜୀବନ କ୍ଷୟକ୍ଷତି ଘଟୁଛି। କିନ୍ତୁ ପ୍ରଶାସନ ଫେଲ୍ ମାରିଛି। ଯେତେ ଚେଷ୍ଟା କଲା ପରେ ମଧ୍ୟ ଗୋଟିଏ ରାତିରେ ପୁରା ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଉଛି। ଏଭଳି ସ୍ଥିତିରେ ଆମେରିକା ସରକାର କିଭଳି ସ୍ଥିତିକୁ ଆୟତ୍ତ କରୁଛନ୍ତି ଆଉ କିଭଳି ଲୋକଙ୍କୁ ସୁରକ୍ଷିତ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।